ଗୀତ ତ ମୋର ମାନେ ମୋତେ ଭଲ ଲାଗୁଛି ଆଣ୍ଡ ଚଳଚ୍ଚିତ୍ରକୁ ନେଇକି ହିଁ ଗୀତ ହେଇଛି। ଆଉ ଗୋଟେ ଖୁସିର କଥା ଯେ ହେ ରାମ ଯେମିତି ପବିତ୍ର ଲାଗୁଛି, ଆଜି ଗୋଟେ ଭଲ ଜାଗାରେ ବି ଆମେ ସମସ୍ତେ ଦେଖା ହେଉଛୁ।
କହିବି ଯେ ଯେତେବେଳେ ଆମକୁ କଷ୍ଟ ହୁଏ, ସେତେବେଳେ ଗୋଟେ ମାନେ ଆମକୁ ନିଜକୁ ଠାକୁରଙ୍କୁ ଡାକିବାର ସବୁଠୁ ବେଷ୍ଟ ନାଁ ହେଉଛି ହେ ରାମ। ସୋ ସେଇ ରାମଙ୍କ ନାଁଟା ନେଇଗଲେ ଗୋଟେ ଏନର୍ଜି ମିଳେ, ଗୋଟେ ବଳ ପଳେଇ ଆସେ, ବହୁତ ବଳ ପଳେଇ ଆସେ। ସୋ ମୁଁ କହିବି ଯେ ଆପଣ ଦେଖିଥିବେ ହେ ରାମ, ଆମେ ଲେଖିଛୁ କର୍ମ ହିଁ ଧର୍ମ। ସୋ ତାକୁ ନେଇକି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ, ପ୍ରକୃତ ସତ ଘଟଣାକୁ ନେଇକି ଫିଲ୍ମଟି ତିଆରି କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଗୋପାଳକୃଷ୍ଣ ପଟ୍ଟନାୟକ। ମୁଁ ଏ କାହାଣୀରେ ଗୋଟେ ଭଲ ଚରିତ୍ରଟେ ଅଭିନୟ କରିଛି, ଯେଉଁଟାକି ନେଗେଟିଭରୁ ପଜିଟିଭ୍ ହେଇଛି। ଏଭଳି କାହାଣୀ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଦୁଇ ତିନିଟି ପିକ୍ଚର କଲିଣି, ତା ଭିତରେ ବହୁତ ବଢ଼ିଆ କାହାଣୀଟି। ଏମିତି ବୋଧେ ମୁଁ ଭାବିବାରେ ଓଡ଼ିଶାରେ ଏମିତି କଣ୍ଟେଣ୍ଟର ହେଇନି। ଏଇଟା ପ୍ରଥମ ଟାଇମ୍। ଆପଣମାନେ ଦେଖିଲେ ଫିଲ୍ମଟି ଜାଣିପାରିବେ।
ମୁଁ ବିଜୟ କାଣ୍ଡୋଇ, ବିଦିଶା କ୍ରାଫ୍ଟର ଏଇଟା ହେଉଛି 15 ନମ୍ବର ସିନେମା। ଆଉ ଆମକୁ ମୋତେ 24 ବର୍ଷ ଆଜି ହେଇଗଲାଣି ସିନେମା ଆମେ କରୁଛୁ। ଏଇ ଯେଉଁ ସିନେମା ଆମେ କରିଛୁ, ଏଇଟା ପୁରା ଭିନ୍ନ ପ୍ରକାର। ଏଇଭଳିଆ ପିକ୍ଚର ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ଏଇଟା ଫାର୍ଷ୍ଟ ଚାନ୍ସ ଏଇଭଳିଆ ପିକ୍ଚର କରୁଛି, ଯେଉଁଟାକି ଏଜୁକେସନ୍ ନହେଲେ ଲୋକଙ୍କୁ କ'ଣ ଅସୁବିଧା ହୁଏ, ତାହାରି ଉପରେ ଆମେ ଏଇଟା କରିଛୁ।
ମୋ ନାଁ ଜଗନ୍ନାଥ ସେଠ ଆଉ ମୁଁ ଓଡ଼ିଶାର।
ଏଇ ଜାଗାରେ ଆପଣଙ୍କ ଭୂମିକା କ'ଣ ରହିଛି?
ଏଠି ଗୋଟେ ମୋର ଗୋଟେ କ୍ୟାରେକ୍ଟରଟେ ଅଛି। ତାମାନେ ମୁଁ ତ ଭାବେନି କି ଗୋଟେ ଏଇଟା ହିରୋ ହିରୋଇନ୍ର ସିନେମା, ଏମିତି କିଛି ଭାବେନି। ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ମେସେଜିଂ ସିନେମାଟା। ଆଉ ଏଠିରେ ଗୋଟେ ମୋର ଗୋଟେ କ୍ୟାରେକ୍ଟର ଅଛି।
ୟା ପୂର୍ବରୁ ଆପଣ କେଉଁଠି ଫିଲ୍ମ କିଛି କରିଥିଲେ?
ମୁଁ ଆକ୍ଚୁଆଲି ବଲିଉଡ଼ରେ କାମ କରୁଛି ଆଉ ଏବେ ଏଇଟା ମୋର ପ୍ରଥମ ସିନେମାଟା।
ନମସ୍କାର, ମୋ ନାଁ ବାସୁଦେବ ବରାଡ଼ ଆଉ ମୁଁ ଆର ନିର୍ଦ୍ଦେଶକ ଅଛି ହେ ରାମର।
ଭାଇ, ଗୋଟେ କଥା ଉଠୁଛି କି ଯେମିତିକି ଗୋଟେ ପ୍ରଡ୍ୟୁସର ବାପା ହେଲେ ଗୋଟେ ଡିରେକ୍ଟର ହେଲା ତା ମା। ବର୍ତ୍ତମାନ ପ୍ରଭୁ ରାମଙ୍କ ନାଁକୁ ନେଇକରି ବର୍ତ୍ତମାନ ଗୋଟେ ଫିଲ୍ମ ହେବାକୁ ଯାଉଛି, ବହୁତ ବଡ଼ ଦାୟିତ୍ୱ ଆପଣ ନେଇଛନ୍ତି। ଦାୟିତ୍ୱଟା କେମିତି ନେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ କେବଳ ଏଇଠି ଯେମିତି ମହାଭାରତ ଯୁଦ୍ଧ ପରେ ସମସ୍ତେ ଯୋଦ୍ଧା କହିଲେ ଯେ ମୁଁ ମହାଭାରତରେ ଏତିକି ମାରିଦେଇଛି, ଏଇ ଯୁଦ୍ଧରେ ମୁଁ ସେତିକି ମାରିଦେଇଛି, ସିଏ କହିଲେ ମୁଁ ସେତିକି ମାରିଦେଇଛି, କିନ୍ତୁ କେହି ମାରିନଥିଲେ। ମାରିବା ଲୋକଟା ହେଉଛି ଉପରେ, ଯିଏ ଚକ୍ର ପେଷଣ କରି ଯାହା କରିଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଏଠି ମୁଁ କିଛି ଭାଇ ନୁହଁ, ଯାହା ମୁଁ କହିବି ଭଗବାନଙ୍କ ଇଚ୍ଛା ଯାହା ସେୟା ହିଁ ହେଉଛି। ତ ଗୋଟେ ନିର୍ଦ୍ଦେଶକଙ୍କ ଉପରେ ଆଉ ଜଣେ ବଡ଼ ନିର୍ଦ୍ଦେଶକ ଅଛନ୍ତି, ସ୍ୱୟଂ ଭଗବାନ ଆମର ଜଗନ୍ନାଥ ବସିଛନ୍ତି, ପ୍ରଭୁ ରାମଚନ୍ଦ୍ର। ତ ସେମାନଙ୍କ ଇଙ୍ଗିତରେ ଯାହା ହୁଏ ସେୟା ଆମେ କରୁ। ହଁ, ଏହା ଆମର ମାଧ୍ୟମ ହେଇକି ଆମେ ଏହା କରିବା ଉଚିତ ଯେ ଯାହା କିଛି କରିବୁ ସମାଜର ମଙ୍ଗଳ ପାଇଁ ହେବା ଉଚିତ, ତା ଦ୍ୱାରା ଆମେ ସମାଜକୁ କିଛି ରାସ୍ତା ଦେଖାଇ ପାରିବା ଉଚିତ। ତ ଏଇଭଳିଆ କିଛି କାହାଣୀକି ନେଇକି ଏ କାହାଣୀଟି ହେଇଛି। ଇଏ ଗୋଟେ ମିରର, ଆଉ କିଛି ନୁହଁ। ଇଏ ହେଉଛି ଯାହା ନୀତିଦିନିଆ ଘଟଣା ଘଟୁଛି, ସେ ଘଟଣାରୁ ଗୋଟାକୁ ଆଣିକି ଆମେ ଅତି ସରଳ ଭାବରେ ଥୋଇଛୁ ଲୋକଙ୍କ ସାମ୍ନାରେ।
ହଁ, 18-20ଟା ସିନେମାରେ ଯଦିଓ କରିଥିଲି, କିନ୍ତୁ ବିଜୟ କାଣ୍ଡିଙ୍କର ମୋର ଏଇଟା ପ୍ରଥମ ଚଳଚ୍ଚିତ୍ର। ଧାରାବାହିକ କରିଥିଲି ସୁନା ଫରୁଆ। ଏଇ ଚରିତ୍ର କଥା, ଗାଁର ଗୋଟିଏ ଚରିତ୍ର, ଯିଏକି ଗାଁର ନାୟକ ବା ମୁଖିଆ, ଗାଁର ଯେଉଁ ଓଡ଼ିଶାର ମାଟି, ପାଣି, ପବନ, ଜଙ୍ଗଲକୁ ନେଇକି କାହାଣୀ ଗତିଶୀଳ ହେଇଛି। ମାନବିକତା ମଣିଷର ଧର୍ମ, କର୍ମ ହିଁ ଧର୍ମ। ମୁଖ୍ୟତଃ ନିର୍ଦ୍ଦେଶକ ଆମର କଥାକାର ଏଇ କଥା ଦେଖିବାକୁ ଚାହୁଁଛନ୍ତି, ଆଜି ବି ମାନବିକତା ରହିଛି। ଯେତେବେଳେ ମଣିଷ ବିପଦରେ ପଡ଼ିଯାଏ, ଅଚାନକ ଜଗନ୍ନାଥକୁ ଡାକେ, ଭଗବାନଙ୍କୁ ଡାକେ, ରାମକୁ, ରହିମକୁ ଡାକେ, କିନ୍ତୁ କର୍ମ ହିଁ ମାନବିକତା, କର୍ମ ହିଁ ଧର୍ମ।
ମୋ ପରିଚୟ ତ ମୋ ନାଁ ଦୀପ୍ତି ପଟ୍ଟନାୟକ। ଆପଣମାନେ ଜାଣିଥିବେ, ମୋ ସ୍ୱାମୀ ବି ଏ ଲାଇନ୍ରେ କାମ କରୁଥିଲେ। ରଞ୍ଜିତ ପଟ୍ଟନାୟକଙ୍କ ୱାଇଫ୍ ମୁଁ। ପୁଅ ଯେମିତି ବାପାର କୌଳିକ ବୃତ୍ତିଟାକୁ ଗ୍ରହଣ କରେ, ମୁଁ ସେମିତି ମୋ ହଜବେଣ୍ଡଙ୍କ ଗଲା ପରେ ତାଙ୍କ ଲେଖା, ତାଙ୍କ ଶୈଳୀ ସହିତ ଆରମ୍ଭରୁ ଜଡ଼ିତ ଥିଲି। ପ୍ରଥମ କରିକି ମୁଁ ଏ ସିନେମାରେ ଡାଇଲଗ୍ ଲେଖିଛି। ଆମେ ଦୁଇ ଜଣ ଲେଖିଛୁ। ମୋର ଛୋଟ ଭାଇ ଭଳିଆ ପିଲାଟିଏ, ମିଶିକି ଆମେ କାମ କରିଛୁ। ବହୁତ ସୁନ୍ଦର ସିନେମା, ନୂଆ ଧରଣର ସିନେମା। ସ୍ୱାଧୀନତା ଏତେ ବର୍ଷ ଭାରତ ସ୍ୱାଧୀନ ହେଲା ପରେ ବି ମଣିଷ କେମିତି ଆହୁରି ବି ପରାଧୀନ ହେଇକି ଅଛି, ଶିକ୍ଷିତ ସମାଜ ହେଲା ପରେ ବି କେମିତି ଅଶିକ୍ଷିତ ମାନେ ରହିଯାଇଛନ୍ତି ଲୋକମାନେ, ଶିକ୍ଷାର ଦୂରରେ ରହିଛନ୍ତି, ତାକୁ ବେସ୍ କରିକି ଫିଲ୍ମ।
ଆଜ୍ଞା ନମସ୍କାର, ମୁଁ ମାନସ ରଞ୍ଜନ ସାମଲ। ତ ପ୍ରଥମ କରି ମୁଁ ସଂଳାପ ରାଇଟର ହିସାବରେ ମୁଁ ଆପଣଙ୍କ ସାମ୍ନାକୁ ଆସୁଛି, ତ ସେଥିପାଇଁ ଆପଣମାନଙ୍କ ତରଫରୁ ପ୍ରଥମେ ମୁଁ ଆଶୀର୍ବାଦ କାମନା କରୁଛି।
ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ ପ୍ରଥମେ, କାରଣ ଯେଉଁମାନଙ୍କ ପାଇଁ ଆମର ସମସ୍ତ କଥା ଯାଇକି ଘରେ ଘରେ ବା ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି। ତ ଆପଣ ଯେଉଁ ପ୍ରଶ୍ନ କଲେ ବହୁତ ଭଲ ପ୍ରଶ୍ନ, ଯେ ରାମଙ୍କ ପାଖ କଥା ଆସିଲା ବେଳକୁ ଆମର ଗୋଟେ ଧାର୍ମିକ ଚିନ୍ତାଧାରା ସୃଷ୍ଟି ହେଉଛି। ବାସ୍ତବିକ ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ତେଣୁ ପ୍ରତ୍ୟେକଙ୍କ ମଣିଷଙ୍କ ପାଖରେ ଗୋଟେ ବୁଦ୍ଧି ଆଉ ଚିନ୍ତାଧାରା ଥିବାରୁ ତାକୁ ଗୋଟେ ଉନ୍ନତ ପ୍ରାଣୀ ଭାବରେ ଘୋଷଣା କରାଯାଇଛି। ତ ଲେଖିଲା ବେଳେ ମୁଁ ସେଇ ଜାଗାକୁ ଯାଇକି ପହଞ୍ଚି ଯାଉଥିଲି ଯେ ଯଦି ଆମ ଭିତରେ ବା ଚିନ୍ତାଧାରାଟା ଠିକ୍ ଅଛି, ଯେ ମଣିଷ ପାଖରେ ଯଦି ଶିକ୍ଷା ରହିଥାଏ, ଯଦି ତାହା କୌଣସି ଗୋଟେ ଉଦ୍ଦେଶ୍ୟ ନେଇକରି ଆମେ ତାକୁ ସଫଳ କରିବାକୁ ଚାହିଁବା, ଅର୍ଥାତ୍ ଶିକ୍ଷା ସହିତ ଯେମିତି ଶକ୍ତିର ଗୋଟେ ସମନ୍ୱୟ ହେଲେ ତାହା ସମର୍ଥ ହେଇଯାଏ। ଯେମିତିକି ଆମର ହନୁମାନ ଥିଲେ ଶକ୍ତିର ପ୍ରତୀକ, ଯେତେବେଳେ ସେ ରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ଲାଭ କଲେ ସେତେବେଳେ ତାହା ବା ନିଜର ସାମର୍ଥ୍ୟ ବିଷୟରେ ଜାଣିପାରିଥିଲେ। ସେମିତି ଆମ ପ୍ରତ୍ୟେକ ମଣିଷଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି ବା ପାୱାର ଅଛି।